ପ୍ଲେ-ଅଫ୍ ଖେଳିପାରିବେ ତ ମୁମ୍ବାଇ-ଲକ୍ଷ୍ନୌ? ଦୁଇ ଦଳ ପାଇଁ ଗଣିତ ବଡ଼ ଜଟିଳ, କେବଳ ଚମତ୍କାର ହିଁ ବଞ୍ଚାଇ ପାରିବ। ଆଇପିଏଲ୍ 2026ର ପଏଣ୍ଟ ଟେବୁଲକୁ ଦେଖିଲେ ଏବେ କ୍ରିକେଟ ପ୍ରଶଂସକଙ୍କ ମୁଣ୍ଡରେ ଚିନ୍ତା ପଶୁଛି। ଯେଉଁ ମୁମ୍ବାଇ ଇଣ୍ଡିଆନ୍ସ 5 ଥରର ଚାମ୍ପିୟନ ଆଉ ଯେଉଁ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ଗତ 2 ବର୍ଷ ଧରି ସମସ୍ତଙ୍କୁ ଚକିତ କରୁଥିଲା, ଆଜି ସେଇ ଦୁଇ ଦଳ ପଏଣ୍ଟ ଟେବୁଲର ସର୍ବଶେଷରେ। ସ୍ଥିତି ଏମିତି ଯେ ପ୍ଲେ ଅଫ୍ର ଦ୍ୱାର ବନ୍ଦ ହେବାକୁ ବସିଲାଣି। ଗଣିତ କ'ଣ କହୁଛି? ଦୁଇଟି ଯାକ ଦଳ ପାଇଁ ସମୀକରଣ ଏବେ କର ବା ମର ସ୍ଥିତିରେ। ଯଦି ଆମେ ପ୍ଲେ ଅଫ୍ର ରେସ୍ ଦେଖିବା, ତେବେ ଏହି ଦୁଇ ଦଳକୁ ବାକି ଥିବା ପ୍ରତ୍ୟେକ ମ୍ୟାଚ୍ରେ କେବଳ ଜିତିବାକୁ ହିଁ ପଡ଼ିବ ନାହିଁ, ବରଂ ବଡ଼ ବ୍ୟବଧାନରେ ଜିତିବାକୁ ପଡ଼ିବ। ଯଦି ସେମାନେ ଗୋଟିଏ ବି ମ୍ୟାଚ୍ ହାରନ୍ତି, ତେବେ ଅନ୍ୟ ଦଳଗୁଡ଼ିକର ଫଳାଫଳ ଉପରେ ସେମାନଙ୍କୁ ନିର୍ଭର କରିବାକୁ ପଡ଼ିବ, ଯାହାକି ସେମାନଙ୍କ ପାଇଁ ବହୁ କଷ୍ଟକର ହୋଇପାରେ। ଏବେ ସିଧାସଳଖ ଗଣିତ ଉପରେ ନଜର ପକାଇଲେ ମୁମ୍ବାଇ ଇଣ୍ଡିଆନ୍ସ ପାଖରେ ଆହୁରି 7ଟି ମ୍ୟାଚ୍ ବାକି ଅଛି। ତେବେ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ପାଇଁ ଅଛି 6ଟି ମ୍ୟାଚ୍। ଯଦି ମୁମ୍ବାଇ ନିଜର ସବୁ 7ଟି ମ୍ୟାଚ୍ ଜିତିନିଏ, ତେବେ ସେମାନଙ୍କ ପଏଣ୍ଟ ସଂଖ୍ୟା 18ରେ ପହଞ୍ଚିବ। ସେହିପରି ଲକ୍ଷ୍ନୌ ଯଦି ନିଜର ବାକି 6ଟି ମ୍ୟାଚ୍ ଜିତିନିଏ, ତେବେ ସେମାନେ ମଧ୍ୟ 16 ପଏଣ୍ଟରେ ପହଞ୍ଚିବେ। କିନ୍ତୁ ପ୍ରଶ୍ନ ହେଉଛି, କେବଳ 16 ପଏଣ୍ଟ କ'ଣ ପ୍ଲେ ଅଫ୍ ପାଇଁ ଯଥେଷ୍ଟ? ଗତ କିଛି ବର୍ଷର ଟ୍ରେଣ୍ଡକୁ ଦେଖିଲେ ପ୍ଲେ ଅଫ୍ରେ ସ୍ଥାନ ପକ୍କା କରିବା ପାଇଁ ସୁରକ୍ଷିତ ପଏଣ୍ଟ ହେଉଛି 16। ଏହାର ଅର୍ଥ କେବଳ ମ୍ୟାଚ୍ ଜିତିଲେ ହେବ ନାହିଁ, ଅନ୍ୟ ଦଳଗୁଡ଼ିକର ପଏଣ୍ଟ ଟେବୁଲକୁ ମଧ୍ୟ ଅନୁଧ୍ୟାନ କରିବାକୁ ପଡ଼ିବ। ଯଦି ଅନ୍ୟ ଦଳଗୁଡ଼ିକ ମଧ୍ୟରେ କିଛି ମ୍ୟାଚ୍ର ଫଳାଫଳ ଉପଯୁକ୍ତ ରୁହେ, ତେବେ 16 ପଏଣ୍ଟରେ ମଧ୍ୟ ରନ୍ ରେଟ୍ ବଳରେ ଏହି ଦୁଇ ଦଳ ଆଶ୍ଚର୍ଯ୍ୟଜନକ ଭାବେ ପ୍ଲେ ଅଫ୍ରେ ପ୍ରବେଶ କରିପାରିବେ। ସିଧା କଥା ହେଲା, ସବୁ ମ୍ୟାଚ୍ ଜିତିବା ସେମାନଙ୍କ ପାଇଁ ଏକମାତ୍ର ରାସ୍ତା। କିନ୍ତୁ ପ୍ଲେ ଅଫ୍ର ପ୍ରବେଶ ପଥ ଏବେ ଅନ୍ୟ ଦଳଙ୍କ ହାତରେ ବି ରହିଛି। ଏବେ ସେମାନଙ୍କୁ କ'ଣ କରିବାର ଅଛି? ପ୍ରଥମେ ନିଜର ଦୁର୍ବଳ ବୋଲିଂ ଲାଇନ୍ଅପ୍କୁ ସୁଧାରିବାକୁ ପଡ଼ିବ। ମୁମ୍ବାଇ ପାଇଁ ଟପ୍ ଅର୍ଡର ବ୍ୟାଟିଂ ଯେଉଁଠି ଫେଲ୍ ମାରୁଛି, ଲକ୍ଷ୍ନୌ ପାଇଁ ମିଡିଲ୍ ଅର୍ଡର ସଂଘର୍ଷ କରୁଛି। ଟିମ୍ ମ୍ୟାନେଜମେଣ୍ଟକୁ ଏବେ କଠୋର ନିଷ୍ପତ୍ତି ନେବାକୁ ପଡ଼ିବ। ଯୁବ ପ୍ରତିଭାକୁ ସୁଯୋଗ ଦେବା ନାଁରେ କିଛି ନୂଆ ପ୍ରୟୋଗ କରିବାର ସମୟ ଆସିଯାଇଛି। କ୍ୟାପ୍ଟେନମାନଙ୍କୁ ମଧ୍ୟ ଅଧିକ ଆକ୍ରାମକ ରଣନୀତି ଆପଣାଇବାକୁ ପଡ଼ିବ। ପ୍ରଶ୍ନ ହେଉଛି, କ'ଣ ଏହି ଦୁଇ ଦଳ ବାସ୍ତବରେ କମ୍ବ୍ୟାକ୍ କରିପାରିବେ? କ୍ରିକେଟ ଅନିଶ୍ଚିତତାର ଖେଳ, କିନ୍ତୁ ଏଥର ମ୍ୟାଜିକ୍ ଦରକାର। ଯଦି ଆସନ୍ତା ଦୁଇଟି ମ୍ୟାଚ୍ରେ କିଛି ଚମତ୍କାର ନ ହୁଏ, ତେବେ ଧରିନିଅନ୍ତୁ ଯେ ଦୁଇ ଦଳ ପାଇଁ ଚଳିତ ସିଜନର ପ୍ଲେ ଅଫ୍ ଆଶା ସମ୍ପୂର୍ଣ୍ଣ ମଉଳି ଯାଇଛି। Bureau report, Kanak digital.